ଶିମିଳିପାଳ ଅଭୟାରଣ୍ୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏବେକାର ଚର୍ଚ୍ଚା ବିଷୟ ପାଲଟିଛି ଶିମିଳିପାଳ ଅଭୟାରଣ୍ୟରେ ଚାଲିଥିବା ଅଫିମ ଗଛ। କିଛି ଦିନ ପୂର୍ବରୁ 18 କୋଟି ଟଙ୍କାର ଅଫିମ ଗଛ ଜବତ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ କେଉଁ କେଉଁ ଜାଗାରେ ଅଫିମ ଚାଷ ଚାଲିଛି, ଗ୍ରାଉଣ୍ଡ ଜିରୋକୁ ଜାଣିବା ପାଇଁ କଳିଙ୍ଗ ଟିମ୍ ପହଞ୍ଚିଥିଲା। ଆମେ ହେଉଛୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଅଛୁ। ମୋ ସହଯୋଗୀକୁ ଅନୁରୋଧ କରି ଦେଖିବା ପାଇଁ, ଇଏ ହେଉଛି ଅଫିମ ଗଛ, ଯେଉଁଟା ଆପଣ ଦେଖିପାରୁଥିବେ କିଛି ଫୁଲ ଫୁଟୁଛି, କିଛି ଫଳ ହେଲାନି, ଆଉ କିଛି ଫଳ ପାକଳିବାର ଅବସ୍ଥାରେ ଅଛି। ଇଏ ହେଉଛି ଶିମିଳିପାଳ ଅଭୟାରଣ୍ୟର ଦୃଶ୍ୟ। ଏମିତି ଅନେକ ସ୍ଥାନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଠି ଜଳାଶୟ ଅଛି ସେଇ ପାଖପାଖ ଆଖପାଖ ଅଞ୍ଚଳରେ ଏକର ଏକର ଜାଗାରେ ଆପଣଙ୍କର ଅଫିମ ଗଛ ଚାଷ କରାଯାଉଛି। କିଛି ବର୍ଷ ହେବ ଲଗାତାର ଭାବରେ ଚାଷ ହେଉଥିଲେ ମଧ୍ୟ ଚଳିତ ବର୍ଷ ଅଫିମ ଗଛ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗ ମିଳିତ ଚଢ଼ଉରେ ଘଟଣା ସାମ୍ନାକୁ ଆସିଥିଲା। ଆମେ କିଛି ସ୍ଥାନୀୟ ଲୋକଙ୍କୁ ପ୍ରତିକ୍ରିୟା ନେବା ଯେ ଆପଣ ଏଇ ଜାଗାର ନାଁ କ'ଣ? ଆପଣଙ୍କ ନାଁ କ'ଣ କହିବେ?
ଲଙ୍କାଲଡା।
ହଁ, ଏଇ ଜାଗାର ନାଁ କ'ଣ?
ଫୁଲବାଡ଼ି।
ଆଉ ଏଇ ଯେଉଁ ଅଫିମ ଗଛ ଚାଷ କରାଯାଉଛି, କେଉଁଠିକା ଲୋକ କରୁଛନ୍ତି ଆଉ କ'ଣ କହିବେ?
ଜଜଗଡ଼ା ଲୋକ ଚାଷ କରୁଛନ୍ତି।
କ'ଣ ବୋଲି ଚାଷ କରୁଛନ୍ତି ମାନେ?
କେ ପସ୍ତା ବୋଲି ଚାଷ କରୁଛନ୍ତି, ମୁଁ ତ ଜାଣିନାହିଁ, ମୁଁ ଚାଷ କରୁନି।
କେତେ ବର୍ଷ ହେଲାଣି ଚାଷ ହେଉଛି ଏଇଠି?
ଏଠି 2 ବର୍ଷ ହେଲାଣି।
ହଁ, ତ ଆପଣ ଶୁଣିପାରୁଥିଲେ ଯେ 2 ବର୍ଷ ହେଲାଣି ଲଗାତାର ଭାବରେ ଚାଷ କରୁଥିବା ସ୍ଥାନୀୟ ବାସିନ୍ଦା କରୁଛନ୍ତି। ଆମେ ସହିତ ଯୁବ ସାମ୍ବାଦିକ ଅଛନ୍ତି, ପ୍ରତିକ୍ରିୟା ନେବା। ସେ ମଧ୍ୟ ଆମ ସ୍ଥିତ ବିଭିନ୍ନ ଜାଗା ବୁଲି ଦେଖିଛନ୍ତି ଓ ପରିଦର୍ଶନ କରିଛନ୍ତି। ଆପଣ କ'ଣ କହିବେ, ଆଜି ଯେଉଁ ଲଗାତାର ଶିମିଳିପାଳ କୋର ଏରିଆ, ବଫର ଏରିଆ ବୁଲିଲେ, କ'ଣ ଦେଖିଲେ, କ'ଣ ଅନୁଭୂତି ଆପଣ କଲେ?
ଆମେ ଆଜି ଦିନ ସାରା ଯେତିକି ଅଞ୍ଚଳ ଶିମିଳିପାଳ ଅଭୟାରଣ୍ୟରେ ବୁଲିଲୁ, ଏକର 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 କେତେ ପରିମାଣରେ ହେଇଛି ତା ଆକଳନ କରିବା ବି ମୁସ୍କିଲ। କୋଟି କୋଟି ଟଙ୍କାର ଅଫିମ ଗଛ ଲାଗିଛି ଏବଂ କୋଟି 500 କୋଟି ଉପରେ ବୋଧେ କାରବାର ୟାର କାରବାର ଚାଲିଛି। ଏତେ ଏତେ ବିସ୍ତୃତ ବିସ୍ତୀର୍ଣ୍ଣ ଭାବେ ଚାରିଆଡ଼େ ବ୍ୟାପିକି ଅଛି, ମାନେ ଆମର ଆଖି ଦେଖିଲେ ତା ବିଶ୍ୱାସ କରିବା ମଧ୍ୟ ବିଶ୍ୱାସ ଆମେ କରିପାରୁନୁ। ଆମେ ଭାବିଥିଲୁ ଅଳ୍ପ ସ୍ୱଳ୍ପ ଜାଗାରେ କେଉଁଠି ବୋଧେ ହେଇଛି, ଯାହାର ଯେଉଁକି ପୁଲିସ ଆମର ଧରିଲେ, କରଞ୍ଜିଆ ଉପଖଣ୍ଡ ଅଧିକାରୀ ତାଙ୍କ ନେତୃତ୍ୱ ସମସ୍ତେ ଧରିଲେ 10 18 କୋଟି କିଛି ଜାଗା ଧରି ଏଇ ପରିମାଣର ଗଛ ବାହାରିଲା। ଆମେ ଆଜି ଯେତିକି ଜାଗା ବୁଲି ଦେଖିଲୁ, ତାହା ଗଛ ତ ବର୍ତ୍ତମାନ ଫଳ ଫଳିକି ସେ ତାଙ୍କର ରସ ନେଇକି ପଳେଇଛନ୍ତି, କିନ୍ତୁ ଏହା 500 କୋଟିର ଉପର କାରବାର ବୋଲି ଆମେ ଆଶା କରୁଛୁ।
ଏ ଯେଉଁ କିଭଳି ଭାବରେ ସେମାନେ ରସ ତିଆରି କରନ୍ତି, କ'ଣ ରହିଛି ତାଙ୍କ ପ୍ରୋସିଜିଅର, ବା ଆପଣ କ'ଣ ବୁଝେଇବେ ଦର୍ଶକଙ୍କୁ?
ଏ ଗଛ ଆକ୍ଚୁଆଲି ଆମ ଅଧିବାସୀ ଯେତିକି ଜାଣିଛନ୍ତି, ଆମର ତ ଶିମିଳିପାଳ ଅଭୟାରଣ୍ୟ ଗୋଟେ ଆଦିବାସୀ ବହୁଳ ଜାଗା ଏବଂ ଏଠି ଯେଉଁମାନେ ଅବସ୍ଥାପିତ ସବୁ ଆଦିବାସୀ ବହୁଳ। ତେଣୁ ତାଙ୍କର ଜ୍ଞାନର ଅଭାବ ହେତୁ ବେପାରୀମାନେ ତାଙ୍କୁ କହୁଛନ୍ତି ଯେ ପୋସ୍ତ ଗଛ ଲଗାଅ। ପୋସ୍ତ ହେଉଛି ଆମର ଯେହେତୁ ଖାଦ୍ୟର ଗୋଟେ ସବୁଠୁ ଭଲ ଉପଯୋଗୀ, ଆମକୁ ଖାଦ୍ୟରେ ସମସ୍ତଙ୍କୁ ପସନ୍ଦଯୋଗ୍ୟ ଜିନିଷଟି ପୋସ୍ତଟା। ତେଣୁ ସବୁ ଲୋକ ଜାଣିଛନ୍ତି ଯେ ପୋସ୍ତ ଗଛ ଲାଗିଛି, କିନ୍ତୁ ଏ ପୋସ୍ତ ଗଛ ଯେ ଆକ୍ଚୁଆଲି ହେଉଛି ଅଫିମ ଗଛ, ତାହା ତାଙ୍କ ଜାଣତରେ ନାହିଁ କିମ୍ବା ସେମାନେ ଏ ବିଷୟରେ ଅଜ୍ଞ। ଏ ଧାରଣା ନାହିଁ ତାଙ୍କର ଯେ ଏ ଗଛର ଆକ୍ଚୁଆଲି ଉପଯୋଗୀ କ'ଣ ଏବଂ ଉପକାରିତା କ'ଣ। ୟାକୁ ବେପାରୀମାନେ ଏମାନେ ଜାଣନ୍ତି। ଏଇ ଗଛ ଦେଖନ୍ତୁ, ଏ ଗଛ ହେଉଛି ଅଫିମ ଗଛ। ୟାକୁ ଯଦି ବ୍ଲେଡ଼ ମାରି ଦିଆଯାଉଛି, ୟାର ପ୍ରଣାଳୀ ହେଉଛି, ୟା ଗୋଟେ ଦିନ ଆଗରୁ ୟା ଉପରେ ବ୍ଲେଡ଼ ମାରିଦେଲେ, ବ୍ଲେଡ଼ ମାରିକି ୟାକୁ ଛାଡ଼ିଦେଲେ, ଇଏ ଯେମିତି ପୁରା ବର୍ତ୍ତମାନ ସତେଜ ଫୁଲ ଦେଖାଯାଉଛି, ୟାକୁ ବ୍ଲେଡ଼ ମାରିକି ଛାଡ଼ିଲା ପରେ ସିଏ ଗୋଟେ ଦିନ ପରେ ତା'ର ରସଟା ବାହାରିକି ଏମାନେ ବେପାରୀମାନେ ନେଇଯିବେ। ତାପରେ ୟାକୁ ଶୁଖେଇକି ରଖିଲା ପରେ ଇଏ ପୋସ୍ତରେ ପରିଣତ ହେଉଛି। କିନ୍ତୁ ଅଧିବାସୀ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଗଛର ଆକ୍ଚୁଆଲି କ'ଣ, କାହିଁକି ରସଟା ନେଲା ଜଣେ ଏବଂ ଗଛଟା ରହିଲା ୟାଙ୍କ ପାଖରେ। ଏମାନେ ଜାଣିଲେ ଯେ ପୋସ୍ତ ଗଛ ହେଉଛି, କିନ୍ତୁ ୟାର ମେନ୍ କାର୍ଯ୍ୟଶୈଳୀ ହେଉଛି ଅଫିମର। ଏହା କିନ୍ତୁ ପରିତାପର ବିଷୟ ଯେ ଏତେ ବର୍ଷ ହେଲା ଚାଲିଛି, କେମିତି ପ୍ରଶାସନ ଜାଣିପାରୁନି, ତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣ ଶୁଣିପାରୁଥିଲେ ଯେ ଯୁବ ସାମ୍ବାଦିକ ସୂଚନା ଦେଉଥିଲେ ଯେ ଆପଣ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଚାଷ ହେଉଛି ଶିମିଳିପାଳ ଅଭୟାରଣ୍ୟରେ। ଚଳିତ ବର୍ଷ ନୁହଁ, ୟା ପୂର୍ବରୁ ମଧ୍ୟ ଚାଷ କରାଯାଉଥିଲା ଏବଂ ସ୍ଥାନୀୟ ଲୋକଙ୍କ ଯାହା ରହିଛି ପ୍ରକାଶ କରୁଛନ୍ତି ଯେ ପ୍ରତିବର୍ଷ ଏଇଠି ହେଇଥାଏ, କିନ୍ତୁ ଚଳିତ ବର୍ଷ ଯେଉଁ ଗ୍ରୁପ୍ ବା ତିନିଟି ବିଭାଗର ରେଡ୍ ପରେ ଅଫିମ ଚାଷର ଘଟଣା ପରଦାକୁ ଆସିଥିଲା।